ଭୂତ ପ୍ରୋବ୍ଲେମ୍ ପୁରା ସ୍କୁଲରେ ବୁଲୁଛି। ସେ ବନ୍ଦ କରିବେ ଆଗରେ ସ୍କୁଲ, ତାପରେ ଖୋଲିବେ। ନମାଜ ପଢ଼ିକି ଆଇଲି ମୁଁ, ମୋର ସାଙ୍ଗ ଦୁଇଟା ଥିଲେ, ଆସିଲେ। ଆସିଲା ବେଳେ ସ୍କୁଲରେ ପିଲାମାନେ ଚିଲଉଛନ୍ତି। ଆମେ ଯେତେବେଳେ ଦେଖିଲେ, ସ୍କୁଲର ସାର୍ ଗେଟ୍ ଖୋଲିଲେ, ଆମେ ଉପରକୁ ଗଲେ। ଉପରକୁ ଗଲେ ବେଳେ ଦେଖିଲା ବେଳେ ପିଲା 10-12 ଜଣ ପୁରା ସିରିୟସ୍ ହେଇଯାଇଛନ୍ତି। ଆଉ ଦିଦି ଦୁଇଟା ଛିଡ଼ା ହେଇଛନ୍ତି, ସେମାନେ ହାତ ମାରୁନାହାନ୍ତି ପିଲାକୁ, ଆଉ ପିଲା ସବୁ କାନ୍ଦୁଛନ୍ତି। ଆମେ ଯେତେ ପିଲା ଭଲ ଥିଲେ ତାଙ୍କୁ ତଳକୁ ନେଇକି କହି ପଳେଇ ଯାଅ, ଆମେ ତୁମର ବେଗ୍ ଫେଗ୍ ସବୁ ନେଇକି ଯିବେ। ପିଲାମାନଙ୍କୁ ସବୁ ତଳକୁ ପାଣି ଦେଲେ, ଆଉ ଯିଏ ସିରିୟସ୍ ଥିଲେ ତାଙ୍କୁ ବି ତଳେ ନେଇକି ଆଇକି ଛାଡ଼ିଲେ, ଆଉ ବେଗ୍ ଫେଗ୍ ସବୁ ଆଣିକି ଦେଲେ, ନେଇକି ଗଲେ। ଯିଏ ସ୍କୁଲର ମେମ୍ବର ଅଛି, ମେମ୍ବରରେ ଯିଏ ଅଛି, ତାକୁ ଆମେ କହିଲେ ପିଲାମାନଙ୍କୁ ଛୁଟି କରିଦିଅ, ପଳେଇଯିବେ। ସେ କହୁଛି ନା, ସେ ଯିବନି, କେହି ସ୍କୁଲ ଯିବନି, କେହି ସ୍କୁଲ ଛୁଟି ହେବନି। ପିଲାମାନେ ସିରିୟସ୍ ହେଇଯାଉଛନ୍ତି। କ'ଣ ହେଇଛି ସ୍କୁଲରୁ 3 ଦିନରେ, 3 ଦିନ ହେଲେ, 3 ଦିନ ହେଲାଣି ସ୍କୁଲରୁ ମାନେ ପିଲାମାନେ ପୁରା 10-12 ଜଣ ଖାଲି ସିରିୟସ୍ ହେଇଯାଉଛନ୍ତି ଆଜ୍ଞା। ମାଷ୍ଟର ମାନେ ଦୁଇଟା ଦିଦି ଉପରେ ଥିଲେ, ଆଉ ସବୁ ସାର୍ ଟିଚର ମାନେ ଅଫିସରେ ଥିଲେ। କମିଟି ବାଲା ଯିଏ ଅଛି, କମିଟିର ଯେଉଁ ସେକ୍ରେଟାରୀ ଅଛି ସ୍କୁଲର, ସିଏ ତାକୁ ମୁଁ କହିଲି, ସାର୍, ସ୍କୁଲ ଛୁଟି କରିଦିଅ, ପିଲାମାନେ ସବୁ ଇଏ ହେଇଯାଉଛନ୍ତି।
ଦିଦି ସାର୍ କ'ଣ କହୁଛନ୍ତି ଏ ଯୋଉ ଛୁଆମାନେ ଯୋଉ
ଛୁଟି ହବନି, ଛୁଟି ହବନି।
ସେ ଦିଦି ଗୋଟେକୁ ସାର୍ ଆସିକି କାଲି ଯାହାଙ୍କର ଝିଅର ହେଇଥିଲା, ସେ ଆସିକି ତାର ଗାର୍ଡ଼ିଆନ୍ କହିଲା। ଗାର୍ଡ଼ିଆନ୍ ଆସିକି ଯଦି ଦିଦିକୁ କହିଲେ, ସେ କହୁଛନ୍ତି ତୁମ ଝିଅର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ହେଉଛି। ଆଉ ଆଜି ଯେଉଁ ହେଲା, ସେ ଆସିକି ପଚାରିଲେ ବେଳେ କହୁଛନ୍ତି ନା, ଆମେ ଜାଣିନାହାନ୍ତି ଏଭଳିଆ ଘଟଣା ହେଉଛି ସ୍କୁଲରେ, ଆମେ ଆଜି ଦେଖିଲେ।
ତମେ କ'ଣ ଭାବୁଛ ସ୍କୁଲ କ'ଣ ଅଛି?
ସ୍କୁଲର କିଛି ଅସୁବିଧା ଅଛି। ଆମେ ଏଠି ଗାଁ ପିଲା, ଆମେ ଗାଁ ପିଲା ସ୍କୁଲର ଆମେ ଜାଣିଛନ୍ତି, ଆଗରୁ ବହୁତ ବର୍ଷରୁ ବି ହେଇଥିଲା, ଆଗରୁ ବନ୍ଦ କରିଥିଲେ। ଏବେ ନୂଆ ଯେଉଁ 5T school ହେଇଛି, କାମ ମାମ ହେଇଛି, ସବୁ ଖୋଲି ଯାଇଛି, ସେମାନେ ବନ୍ଦ କରିନାହାନ୍ତି। ଭୂତ ପ୍ରୋବ୍ଲେମ୍ ପୁରା ସ୍କୁଲରେ ବୁଲୁଛି। ସେ ବନ୍ଦ କରିବେ ଆଗରେ ସ୍କୁଲ, ତାପରେ ଖୋଲିବେ। ନହେଲେ ସ୍କୁଲ ଯଦି ଖୋଲା ହେବ, ପିଲାମାନେ ପୁଣି ସେଭଳିଆ ଅସୁବିଧାରେ ପଡ଼ିବେ।
ଘଟଣା କ'ଣ ହେଇଛି, 10-12 ବର୍ଷ ହେଲା ଏଠି ଆତ୍ମା ଗୋଟେ ଇଏ ବୁଲୁଛି ଡ଼ି.ଏନ୍. ସ୍କୁଲରେ। ମୋ ବଡ଼ ଭାଇ ଝିଅ ଗୋଟେ, ସେ ଯେମିତି ହେଇଥିଲା, ସେ କଶ୍ମୀର ଯାଇକି ସେ କତଲ ହେଇକି ତାପରେ ତା ବାହାଘର ହେଲା। ତାପରେ ମୋ ନାତୁଣୀ ଗୋଟେ ସେମିତି ସେ ବର୍ତ୍ତମାନ ହେଇଛି, ସେ ଏବେ ଯିବ 15 ତାରିଖ ଯିବ ସେ ଇଏ କରିବା ପାଇଁ। ଏବେ ମୁଁ ନମାଜ ପଢ଼ି ଗଲି, ମୋ ଝିଅ କାନ୍ଦି କାନ୍ଦି ଗଲା, କାନ୍ଦି ଗଲା, ବାପା ମୁଁ ଝିଅ କ'ଣ ହେଲା? 3 ଦିନ ହେଲା ଆମକୁ ଇଏ କଷ୍ଟ କରୁଛନ୍ତି, କିଛି କରୁନାହାନ୍ତି, ଗାର୍ଡ଼ିଆନ୍ ବି ଫୋନ୍ କରୁନାହାନ୍ତି। ଆତ୍ମା ଇଏ ହେଉଛି ମାନେ ବୁଳେ ବୁଳେ ଇଏ କରୁଛନ୍ତି। ମାଷ୍ଟର ନେଇ ସେମାନେ ବସନ୍ତି, ପିଲାକୁ କିଛି କରୁନାହାନ୍ତି। ତାପରେ ଆଉ ଜଣେ ଆସିଥିଲେ, ଭଦ୍ରଲୋକ ଯିଏ ଆସିଥିଲେ, ତାଙ୍କ ସ୍କୁଲରେ ମେମ୍ବର ଅଛନ୍ତି, ସେମାନେ କହିଲେ କିଛି ହେଇନି। ଆଉ ଜଣେ ମାଷ୍ଟର ଯିଏ ଅଛନ୍ତି ଆମ ମୌଲବୀ, ସେ ବି କହୁଛନ୍ତି ନା କିଛି ନାହିଁ, ଏବେ ସବୁ ମିଛ କଥା କହୁଛନ୍ତି। ଗାଁ ପିଲା ଚଖଣ୍ଡି ପିଲା ହେଇକି ଝିଅ ପିଲାକୁ ସବୁ ଟାଣି ଘୋଷାଡ଼ି ସେମାନେ ବାହାର କଲେ। ମାଷ୍ଟର ମାନେ ଟିକେ ହାତ ବି ଲଗାଉନାହାନ୍ତି ନା ଗାର୍ଡ଼ିଆନକୁ ଫୋନ୍ କରୁନାହାନ୍ତି। ଏଇଟା ହେଲା ଆପଣ 2:45ରେ। ଆମର ଇଏ 10-12 ଜଣ, 10-12 ଜଣ ପିଲା ହେଇଛନ୍ତି। ଆଜ୍ଞା, ସ୍କୁଲଟା ବନ୍ଦ ହେବ। ଶିକ୍ଷକ ଶିକ୍ଷୟିତ୍ରୀ ଆମେ କହୁଛନ୍ତି, ଗାର୍ଡ଼ିଆନ୍ ମାନେ ଆମେ କହୁଛନ୍ତି ସ୍କୁଲ ବନ୍ଦ କରିବା ପାଇଁ। ଏଇଟା ବହୁତ ଢେର ଦିନ ହେଲା ରହିଲା ବି ପିଲା ପାଠ ପଢ଼ୁନାହାନ୍ତି।